କରିପାରିନଥିଲି। ମୁଁ ସବୁ କଟକର ମୋ ଫ୍ୟାନ୍ସମାନଙ୍କୁ, ଗୁରୁଜନମାନଙ୍କୁ ରଜର ଏଇଟା ମୋର ଗିଫ୍ଟ ଗୋଟେ। ରଜ ଅଜୟ, ରାକେଶ, ଏନା ସମସ୍ତଙ୍କ ନାଁ ଧରିବା ପାଇଁ ପଡ଼ିବ। ସମସ୍ତେ ବହୁତ ବହୁତ ପୁରୁଣା ମୋର ପରିବାର ସଦସ୍ୟ କହିବାକୁ ଗଲେ, ତ ତାଙ୍କ ପାଇଁ ଏଇଟା ସ୍ପେଶାଲ ସ୍କ୍ରିନିଂ। ସବୁ କଟକର ଗୁରୁଜନମାନଙ୍କ ପାଇଁ ରଜ ୱିଶ୍ କରିବା ପାଇଁ ଆସିଛି ସେମାନଙ୍କୁ। ସମଗ୍ର ଓଡ଼ିଶାବାସୀଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ବୁକ୍ ମାଇ ଶୋରେ ଟ୍ରେଣ୍ଡିଂରେ ଥିଲା। ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଫିଲ୍ମକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବା ପାଇଁ। ସବୁଆଡ଼େ ହାଉସଫୁଲ୍ ଯାଉଛି। 15 ବର୍ଷ ହେଲାଣି ଓଡ଼ିଶାବାସୀ ମୋତେ ଯେଉଁ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ମୋ ପ୍ରଡକ୍ସନ୍ ହାଉସ୍, ଆମ ପ୍ରଡକ୍ସନ୍ ହାଉସ୍ର ଦାୟିତ୍ୱ ତାଙ୍କୁ ଭଲ ଫିଲ୍ମ ଦେବା, ଆଉ ସେଇ ଚେଷ୍ଟାରେ ଏଇ ଫିଲ୍ମଟି ଆମେ ବନେଇଛୁ ଆଉ ଦର୍ଶକମାନଙ୍କ ପାଖରେ ପହଞ୍ଚୁ। ଏ ଫିଲ୍ମରେ ଗୋଟେ ସୋସିଆଲ ମେସେଜଟେ ଅଛି, ଗୋଟେ ଆୱାରନେସ୍ଟେ ଅଛି, ହିଡେନ୍ ମେସେଜଟେ ଗୋଟେ ଅଛି, ଯେଉଁଟା ଗୋଟେ କମର୍ସିଆଲ ପ୍ୟାକେଜରେ ଅଶୋକ ଦା, ଆମ ରାଇଟର୍ସ ମାନେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଶା କରୁଛି ସେଇଟା ପହଞ୍ଚୁ ଲୋକମାନଙ୍କ ପାଖରେ।
ଆଜ୍ଞା, ଯେହେତୁ ଏଇଟା ଆପଣ ନିଜ ପ୍ରଡକ୍ସନ୍ ଫିଲ୍ମ, ଆଗକୁ କେମିତି ଭଲ
ସେଇ ଚେଷ୍ଟାରେ ଅଛି, ସେଇ ଚେଷ୍ଟାରେ ଫିଲ୍ମଟି ତିଆରି ହେଇଛି। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ। ଯେମିତି କହିଲି, ଗୋଟେ ଏଣ୍ଟରଟେନିଂ ପ୍ୟାକେଜରେ ଗୋଟେ ହିଡେନ୍ ଆୱାରନେସ୍ଟେ ଅଛି, ଗୋଟେ ସୋସିଆଲ ମେସେଜଟେ ଅଛି। ଯେହେତୁ ଇଲେକ୍ସନ୍ ଏବେ ସରିଛି, ତ ଗୋଟେ ପଲିଟିକାଲ ଡ୍ରାମା ବହୁତ ଦିନରୁ ଇଚ୍ଛା ଥିଲା ମୋର କରିବା ପାଇଁ, ତ ସେଇ ପଲିଟିକାଲ ଡ୍ରାମା ଗୋଟେ କରିଛି। ଗୋଟେ ସାଟାୟାର କମେଡ଼ି ଏଥିରେ ଅଛି। ଆଶା କରୁଛି ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଯେତେବେଳେ ବି ଆସନ୍ତି, ଏଣ୍ଟରଟେନ୍ କରାନ୍ତି ଦର୍ଶକଙ୍କୁ। ଏ ଫିଲ୍ମରେ ମଧ୍ୟ ବହୁତ ଏଣ୍ଟରଟେନ୍ ଦେଖିବାକୁ ମିଳିଛି।
ଆଜ୍ଞା।
ଦର୍ଶକମାନଙ୍କୁ କ'ଣ କହିବେ ଆମ ମାଧ୍ୟମରେ?
ସେଇ ଏଣ୍ଟରଟେନମେଣ୍ଟ ହିଁ ମୋର ପର୍ପସ୍, ଦର୍ଶକମାନଙ୍କ ମନୋରଞ୍ଜନ କରିବା ହିଁ ମୋର ପର୍ପସ୍। ଆଶା କରୁଛି ସେଇ ପର୍ପସ୍ଟା ଫୁଲଫିଲ୍ ହେଇଛି ଏ ସିନେମା ମାଧ୍ୟମରେ। ଆଉ ମୁଁ ଯେମିତି କହିଲି, ସବୁଆଡ଼େ ଓଡ଼ିଶା ସାରା ବୁକିଂରେ ହାଉସଫୁଲ୍ ଯାଇଛି, ଯେଉଁଟା ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ। ଆଉ ମୋର ପ୍ରଥମ ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ଗୋଟେ କଳାକାର ହିସାବରେ ମୋ ଦର୍ଶକମାନଙ୍କର ମନୋରଞ୍ଜନ କରିବା, ସେଇଟା ସବୁବେଳେ କରିବି।
ରଜରେ ତିନି ତିନିଟା ଫିଲ୍ମ ରିଲିଜ୍ ହେଇଛି।
ଆଜ୍ଞା।
କ'ଣ ପାଇଁ ବାଜିମାତ ଦେଇପାରିବେ?
ମୁଁ ବାଜିମାତ ଦେବା ମୋ ଉଦ୍ଦେଶ୍ୟ ନୁହେଁ। ମୁଁ ଯେମିତି କହିଲି, କାହାକୁ ରଜରେ ହରେଇବା ମୋ ଉଦ୍ଦେଶ୍ୟ ନୁହେଁ। ଗୋଟେ କଳାକାରର ସବୁବେଳେ ଉଦ୍ଦେଶ୍ୟ ହେଲା ମନୋରଞ୍ଜନ କରିବା, ସେଇଟା ମୁଁ କରିଛି। ଆଉ ଯେଉଁ ସିନେମା ବି ରିଲିଜ୍ ହେଇଛି, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣେଇବି ଏବଂ ଆଶା କରିବି ତାଙ୍କ ସିନେମା ମଧ୍ୟ ଭଲ ହଉ।
ଭାଇ, ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଆଗକୁ ରାଜନୀତି କରିବେ?
ନାଇଁ ଆଜ୍ଞା।
ଯଦି ମିଳେ ସୁଯୋଗ କିଛି?
ନାଇଁ ଆଜ୍ଞା, that is not my cup of tea. ମୁଁ ଗୋଟେ ଅଭିନେତା, ମୁଁ ସବୁବେଳେ ଅଭିନେତା ହେଇ ମନୋରଞ୍ଜନ କରିବି। ଯଦି ବି କେବେ ରାଜନୀତି କରିବା ପାଇଁ ଇଚ୍ଛା ହେବ, ମୁଁ କେବେ ବି ଦୁଇଟା ଡଙ୍ଗାରେ ଗୋଡ଼ ଥୋଇବିନି।
ଆଉ ପାୱାର ବିଷୟରେ ତ ଅଲରେଡ଼ି ଜାଣିଛନ୍ତି ଆପଣମାନେ, ଲୋକମାନେ ଅଲରେଡ଼ି ପାୱାରକୁ ବହୁତ ଭଲ ସାରା ଭଲ ପାଇବା ଦେଉଛନ୍ତି। ତେଣୁ ଆଉ ଥରେ କଟକବାସୀଙ୍କ ପାଇଁ ଆମେ ଆସିଛୁ। କଟକବାସୀଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଗରୁ ରହିଛି ଆମମାନଙ୍କ ପାଇଁ, ତେଣୁ ଯେହେତୁ ଆମେ ପ୍ରିମିୟର ଶୋ କଟକରେ ଯେଉଁଦିନ ରିଲିଜ୍ ହେଲା କରିନଥିଲୁ, ସୋ ଆଜି ଆମ ଲୋକମାନଙ୍କ ପାଇଁ, କଟକର ପୁରା ବାସିନ୍ଦାମାନଙ୍କ ପାଇଁ ଆସିଛୁ ଏବଂ କଟକ ବାସିନ୍ଦାଙ୍କୁ କହିବୁ ଯେ ଆପଣମାନେ ଯେମିତି ଆମ ସହିତ ଥିଲେ ଏବଂ ଆମ ସିନେମାକୁ ସବୁବେଳେ ଆଦର ଦେଇ ଆସିଛନ୍ତି, ଆଜି ମଧ୍ୟ ଚାରିଆଡ଼େ ତ ଜାଣୁଛନ୍ତି କି ଖବର ଆସୁଛି ଯେ ଆମ ସିନେମାକୁ ସମସ୍ତେ ଭଲ ପାଇଛନ୍ତି ଅଲରେଡ଼ି। ତେଣୁ ସେଇ ସ୍ନେହ ଶ୍ରଦ୍ଧା ପାଇଁ ଆପଣମାନେ ମଧ୍ୟ ଆମର ପ୍ରିୟର କଟକବାସୀ, ଆପଣମାନେ ଆମ ଫିଲ୍ମକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ଥରେ ଦାୟିତ୍ୱ ଦିଅନ୍ତୁ ଯେ ଆମେ ଆହୁରି ଭଲ ସିନେମା କରୁ ଏବଂ ଆପଣମାନେ ପୁଣି ଏଣ୍ଟରଟେନ୍ ହୁଅନ୍ତୁ।
ପୂର୍ବରୁ ଅଶୋକ ପଣ୍ଡି ଯେତେ ବି ଡିରେକ୍ସନ୍ ଦେଇଛନ୍ତି, ସବୁ ପ୍ରାୟ ଫିଲ୍ମ ସୁପର ହିଟ୍ ହେଇଛି। ଏଇ ଫିଲ୍ମ ଦର୍ଶକ କେତେ ଭଲ ପାଇବା?
ଇଚ୍ଛା ତ ରଖିଛୁ ପୂର୍ବ ସିନେମା ପରି ଲୋକମାନେ ମଧ୍ୟ ଏ ସିନେମାକୁ ସେତିକି ଆଦର ଆଉ ସ୍ନେହ ଦେବେ ଏବଂ ଲୋକମାନେ ଦେବା ପାଇଁ ଯାହା ଯାହା ଦରକାର ହୁଏ ଗୋଟେ ସିନେମା ପାଇଁ, ଯେ ଲୋକଙ୍କୁ ଭଲ ଲାଗିବ, ତାଙ୍କ ଲାଗିବନି ଯେ ତାଙ୍କ ପଇସା କେଉଁଠି ନଷ୍ଟ ହେଲା, ସେ ପ୍ରକାରର କାହାଣୀ ନିଆଯାଇଛି। ନୂଆ କାହାଣୀ, 2024ରେ ଗୋଟେ ପିଲା ଦେଖିଲେ ଯେମିତି ତାକୁ ଲାଗିବା ଦରକାର ଯେ ମୋ ପରିବାର ସହିତ ବସି ମୁଁ ଦେଖିପାରିବି ଏବଂ ପରିବାରର ପ୍ରତ୍ୟେକ ଜେନେରେସନକୁ ଯେମିତି ଫିଲ୍ମଟି ଭଲ ଲାଗିବ, ଗୋଟେ ଛୋଟ ପିଲାକୁ, ଗୋଟେ କଲେଜ ପଢ଼ୁଆ ପିଲାକୁ ହେଉ, ଗୋଟେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର ପିଲାକୁ ହେଉ କିମ୍ବା ଗୋଟେ ବୟସ୍କ ଲୋକ ହୁଅନ୍ତୁ କିମ୍ବା ପ୍ରାପ୍ତବୟସ୍କ ଲୋକ ହୁଅନ୍ତୁ, ସମସ୍ତଙ୍କୁ କେଉଁଠି ନା କେଉଁଠି ସିନେମା ଭଲ ଲାଗିବା ପରି ଇନଗ୍ରିଡ଼ିଏଣ୍ଟସ୍ ଦିଆହେଇଛି। ତେଣୁ ଆଶା କରୁଛୁ ଯେ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ଲୋକଙ୍କୁ ପାୱାର ପାଖକୁ ଡାକିବ ଏବଂ ଲୋକମାନେ ମଧ୍ୟ ପାୱାରକୁ ସେତିକି ସ୍ନେହ ଶ୍ରଦ୍ଧା ଦେବେ।